ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ନର୍ସିଂ ଅଫିସର ବହୁତ ବଡ଼ ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 7483। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ନର୍ସିଂ ଅଫିସର ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍, ଆସିଥିବା ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ନର୍ସିଂ ଅଫିସର ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିବା ପୂର୍ବରୁ ଆପଣ ନିଜର ଏଲିଜିବିଲିଟିକୁ ଚେକ୍ କରି ନିଅନ୍ତୁ। ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 11ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଜବ୍ ଅପଡ଼େଟ୍ ଏବଂ ପିଡିଏଫ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ନର୍ସିଂ ଅଫିସର ଟୋଟାଲ୍ ଭ୍ୟାକେନ୍ସି ଏଠାରେ ଆସିଛି 7483ଟି। ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ଆପଣଙ୍କର ରେଗୁଲାର ପୋଷ୍ଟ ଏବଂ ଏହା ଡିଷ୍ଟ୍ରିକ୍ଟ କାଡର ଗ୍ରୁପ୍ ସି ପୋଷ୍ଟ। ଆପଣଙ୍କର ପୋଷ୍ଟିଂଟି ଗୋଟିଏ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ହେବ ଏବଂ ଯଦି ଆପଣଙ୍କର ଟ୍ରାନ୍ସଫର ହେଉଛି, ଆପଣଙ୍କର ଟ୍ରାନ୍ସଫରଟି ମଧ୍ୟ ସେହି ଡିଷ୍ଟ୍ରିକ୍ଟ ଭିତରେ ହେବ। ଡିଷ୍ଟ୍ରିକ୍ଟ ବାହାରେ ଆପଣଙ୍କର ଟ୍ରାନ୍ସଫରଟି ହେବ ନାହିଁ। ତେବେ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶାରେ ଥିବା 30ଟି ଡିଷ୍ଟ୍ରିକ୍ଟ ଏବଂ 13ଟି ମେଡ଼ିକାଲ କଲେଜ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଭ୍ୟାକେନ୍ସିର ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କାଟେଗୋରୀ ୱାଇଜ୍ ବ୍ରେକଅପ୍ଟି ଆନେକ୍ସଚର 1ରେ ଦିଆଯାଇଛି, ଯାହାକି ଆପଣ ପେଜ୍ ନମ୍ବର 8ରେ ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ ମେଡ଼ିକାଲ କଲେଜ ଏବଂ ଡିଷ୍ଟ୍ରିକ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଏହିପରି ରହିଛି। ଜେନେରାଲ, SC, ST, SEBC ଏହି ସମସ୍ତ କାଟେଗୋରୀ ପାଇଁ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ତା ଛଡ଼ା ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ପେଶାଲ କାଟେଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ କୋଟା ଆଉ ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଆପଣ ନିଜର କାଟେଗୋରୀ ଅନୁସାରେ ନିଜ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ଆସିଛି, ତାକୁ ଆପଣ ଏଠାରେ ଦେଖିନେବେ। ତେବେ ଫ୍ରେଣ୍ଡସ୍, ହାଇଏଷ୍ଟ ଭ୍ୟାକେନ୍ସି କଥା କହିଲେ, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ପାଇଁ ଏଠାରେ ସବୁଠୁ ଅଧିକ ଭ୍ୟାକେନ୍ସି ଦିଆଯାଇଛି। 468ଟି ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ଜେନେରାଲ କାଟେଗୋରୀ ପାଇଁ 164ଟି, ସେଥିମଧ୍ୟରୁ 70ଟି ଭ୍ୟାକେନ୍ସି ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିବ। ST category ପାଇଁ 73ଟି ଭ୍ୟାକେନ୍ସି ଦିଆଯାଇଛି, ସେଥିମଧ୍ୟରୁ 32ଟି ଭ୍ୟାକେନ୍ସି ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିବ। ନେକ୍ସଟ ରହିଛି SC category, 53ଟି ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍, ସେଥିମଧ୍ୟରୁ 23ଟି ଭ୍ୟାକେନ୍ସି ଆପଣଙ୍କର ଫିମେଲ୍ ବା ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିବ। ନେକ୍ସଟ ରହିଛି SEBC category, ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 37ଟି, ସେଥିମଧ୍ୟରୁ ଫ୍ରେଣ୍ଡସ୍ 16ଟି ଭ୍ୟାକେନ୍ସି ଆପଣଙ୍କର ଓମେନ୍ କାଟେଗୋରୀ ପାଇଁ ରିଜର୍ଭ ରହିବ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସିଟି ରହିଛି 7483ଟି। ଜେନେରାଲ କାଟେଗୋରୀ ପାଇଁ 2600, ST category ପାଇଁ 1176, SC category ପାଇଁ 848ଟି, SEBC category ପାଇଁ 583ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ସ୍ପେଶାଲ କାଟେଗୋରୀ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 598ଟି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 224ଟି ଭ୍ୟାକେନ୍ସି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଦେଖନ୍ତୁ 75ଟି ଭ୍ୟାକେନ୍ସି ଦିଆଯାଇଛି। ଆଉ ଯଦି ଆପଣ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, HI ବା ହିୟରିଂ ଇମ୍ପେୟାର୍ଡ ପାଇଁ 138ଟି ଭ୍ୟାକେନ୍ସି, OI category ପାଇଁ 102ଟି ଭ୍ୟାକେନ୍ସି ଏବଂ ମଲ୍ଟିପୁଲ୍ ଡିସାବିଲିଟି ପାଇଁ 59ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଡିଟେଲ୍ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ନର୍ସିଂ ଅଫିସର ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ନର୍ସିଂ ଅଫିସର ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣ +2 ପାସ୍ କରିଥିବେ। +2 ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ GNMରେ ଡିପ୍ଲୋମା କରିଥିବେ ବା ଯଦି ଆପଣ BSc nursing କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ସହିତ ଆପଣ ଓଡ଼ିଶାର ନର୍ସିଂ କାଉନସିଲରେ ମଧ୍ୟ ନିଜର ନାଁଟିକୁ ରେଜିଷ୍ଟ୍ରେସନ୍ କରିଥିବା ଆବଶ୍ୟକ। ବିନା ରେଜିଷ୍ଟ୍ରେସନରେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ ନାହିଁ। ଅନଲାଇନ୍ ଆପ୍ଲିକେସନ୍ ବେଳେ ଆପଣଙ୍କୁ ନିଜର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଅଦର ଏଲିଜିବିଲିଟି କଥା କହିଲେ ଆପଣ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ଆବଶ୍ୟକ। ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଯେକୌଣସି ଏକ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବା ମଧ୍ୟ ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSSC ଦ୍ୱାରା ପୂର୍ବରୁ 9th May 2022ରେ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଥିଲା। ନର୍ସିଂ ଅଫିସର ଆଡ଼ଭର୍ଟାଇଜମେଣ୍ଟ ଥିଲା। ଏହି ନର୍ସିଂ ଅଫିସର ପାଇଁ ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ, ଏବେ ଆପଣଙ୍କୁ ପୁଣି ଥରେ ଫ୍ରେଶ୍ ଆପ୍ଲାଏ କରିବାକୁ ପଡ଼ିବ। ସେହି ଆଡ଼ଭର୍ଟାଇଜମେଣ୍ଟଟି ବର୍ତ୍ତମାନ ସମୟରେ କ୍ୟାନସଲ୍ କରାଯାଇଛି। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ପୂର୍ବରୁ ଆପ୍ଲାଏ କରିଥିବେ, ଆପଣଙ୍କୁ ଆଉ ଥରେ ଏଠାରେ ନୂଆ କରି ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପଏଣ୍ଟଟି ରହିଛି, ଯଦି ଆପଣ ନର୍ସିଂ ଅଫିସର 2022 ପାଇଁ ପୂର୍ବରୁ ଆବେଦନ କରିସାରିଥିଲେ ଆଉ ବର୍ତ୍ତମାନ ଆସିଥିବା ଭ୍ୟାକେନ୍ସି ପାଇଁ ଅପର ଏଜ୍ ଲିମିଟ୍ ଯୋଗୁଁ ଯଦି ଆପଣ ଇନ୍ଏଲିଜିବୁଲ୍ ହେଉଛନ୍ତି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ।
କଣ୍ଡିସନ୍ କ'ଣ ରହୁଛି ଫ୍ରେଣ୍ଡସ୍? ଆପଣ ନର୍ସିଂ ଅଫିସର 2022 ପାଇଁ ଆପ୍ଲାଏ କରିଥିବେ, ତାହେଲେ ଯାଇ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ନର୍ସିଂ ଅଫିସର ପାଇଁ ସ୍କେଲ୍ ଅଫ୍ ପେ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନର୍ସିଂ ଅଫିସର ପାଇଁ ପେ ସ୍କେଲ୍ଟି ରହିଛି 29,200 ଟଙ୍କାରୁ 92,300 ଟଙ୍କା। ପେ ମ୍ୟାଟ୍ରିକ୍ସ ଲେଭେଲଟି ରହିବ 8, ସେଲ୍ ରହିବ ଆପଣଙ୍କର 1। ତେବେ ଫ୍ରେଣ୍ଡସ୍, ଆପଣଙ୍କର ବେସିକ୍ଟି ରହିବ 29,200 ଟଙ୍କା। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ନର୍ସିଂ ଅଫିସର ପାଇଁ ଏଜ୍ ଲିମିଟ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନର୍ସିଂ ଅଫିସର ପାଇଁ ଆବେଦନ କରିବାକୁ ହେଲେ ଏଠାରେ ମିନିମମ୍ ଏଜ୍ଟି ଦିଆଯାଇଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ଦିଆଯାଇଛି 38 ବର୍ଷ। ଯଦି ଆପଣ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ବୟସଟି 21 ବର୍ଷରୁ 38 ବର୍ଷ ମଧ୍ୟରେ ରହିବା ଦରକାର। ତେବେ ଫ୍ରେଣ୍ଡସ୍, ଏଠାରେ ଅପର ଏଜ୍ ଲିମିଟ୍ରେ ମଧ୍ୟ ରିଲାକ୍ସେସନ୍ ମିଳିଯାଉଛି। ଯେଉଁମାନେ SC, ST, SEBC କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଆଉ ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଅପର ଏଜ୍ରେ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ବର୍ତ୍ତମାନ ସମୟରେ ନର୍ସିଂ ଅଫିସର କଣ୍ଟ୍ରାକ୍ଚୁଆଲ ଚାକିରି କରୁଛନ୍ତି, ଆପଣମାନଙ୍କ ପାଇଁ ଅପର ଏଜ୍ ଲିମିଟ୍ ରହିବ 45 ବର୍ଷ। ତ ଫ୍ରେଣ୍ଡସ୍, ଏହା ଥିଲା ନର୍ସିଂ ଅଫିସର ପାଇଁ ଏଜ୍ ଲିମିଟ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ପ୍ଲାନ୍ ଅଫ୍ ଏକ୍ଜାମଟି କ'ଣ ରହିଛି ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ନର୍ସିଂ ଅଫିସର ଭାବେ ଚାକିରିଟି ପାଇବାକୁ ହେଲେ ଏଠାରେ ଆପଣଙ୍କୁ ଗୋଟିଏ ଷ୍ଟେଜ୍ର ରିଟିନ୍ ଏକ୍ଜାମଟିକୁ କ୍ଲିୟର କରିବାକୁ ପଡ଼ିବ। ଗୋଟିଏ ଷ୍ଟେଜ୍ର ରିଟିନ୍ ଏକ୍ଜାମ ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ରିଟିନ୍ ଟେଷ୍ଟରେ ଆପଣଙ୍କୁ 100 ମାର୍କର କୋଶ୍ଚିନ୍ ମିଳିଯିବ। MCQ ଟାଇପ୍ର କୋଶ୍ଚିନ୍ ରହିବ ଫ୍ରେଣ୍ଡସ୍। ଆପଣ OMR ସିଟ୍ରେ ଆନ୍ସରଟିକୁ ଦେବେ। ତେବେ ଦେଖନ୍ତୁ, ରିଟିନ୍ ଟେଷ୍ଟ ପାଇଁ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। Questions on subject as per syllabus of diploma in GNM ବା BSc nursing. GNM ବା BSc ନର୍ସିଂର ସିଲାବସ୍ ଅନୁଯାୟୀ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ ମିଳିଯିବ। ଦେଖନ୍ତୁ, ଏହି ସବଜେକ୍ଟରେ ଆପଣଙ୍କୁ ଟୋଟାଲ୍ ନମ୍ବର କୋଶ୍ଚିନ୍ ରହିବ 60ଟି, ମ୍ୟାକ୍ସିମମ୍ ମାର୍କ ରହିବ 60 ମାର୍କ। ତାପରେ ଦେଖନ୍ତୁ, ନେକ୍ସଟ ସବଜେକ୍ଟ ରହିଛି question based on practical skill. Practical skill ଉପରେ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଦିଆଯିବ ଫ୍ରେଣ୍ଡସ୍। ଟୋଟାଲ୍ ନମ୍ବର କୋଶ୍ଚିନ୍ ରହିବ 25, ମ୍ୟାକ୍ସିମମ୍ ମାର୍କ ରହିବ 25 ମାର୍କ। ତାପରେ ରହିଛି ଆରିଥମେଟିକ୍, ଯେଉଁଟାକି ଆପଣଙ୍କର 10th standard ରହିବ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହିବ 10ଟି, ମ୍ୟାକ୍ସିମମ୍ ମାର୍କ ରହିବ 10 ମାର୍କ। ତାପରେ ନେକ୍ସଟ ସବଜେକ୍ଟ ରହିଛି ଇଂଲିଶ। ଏହା ମଧ୍ୟ ଆପଣଙ୍କର 10th standard ରହିବ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ଆପଣଙ୍କୁ ମିଳିଯିବ ପାଞ୍ଚଟି, ମ୍ୟାକ୍ସିମମ୍ ମାର୍କ ରହିବ 5 ମାର୍କ। ତେବେ ଫ୍ରେଣ୍ଡସ୍, ଏଇ ଗୋଟିଏ ପେପର ପାଇଁ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। 2 ଘଣ୍ଟା ଭିତରେ ଆପଣ 100ଟି କୋଶ୍ଚିନ୍ ଆନ୍ସର୍ ଦେବେ, ମ୍ୟାକ୍ସିମମ୍ ମାର୍କ ରହିବ 100 ମାର୍କ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମିନିମମ୍ କ୍ୱାଲିଫାଇଂ ମାର୍କ ମଧ୍ୟ ଦିଆଯାଇଛି। SC, ST, PWD, ex serviceman ଏବଂ ସ୍ପୋର୍ଟସ୍ ପର୍ସନ୍ କାଟେଗୋରୀ ପାଇଁ ଦେଖନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କଟି ରହିବ 30%। ଆପଣଙ୍କୁ 100ରୁ 30 ମାର୍କ ରଖିବାକୁ ପଡ଼ିବ। ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମିନିମମ୍ କ୍ୱାଲିଫାଇଂ ମାର୍କଟି ରହିଛି 35%। ଯଦି ଆପଣ ଅଦର କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 100ରୁ 35 ମାର୍କ ରଖିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ସିଲାବସ୍ କଥା କହିବା, GNM ବା BSc ନର୍ସିଂରେ ଯେଉଁ ସିଲାବସ୍ ଆପଣ ପଢ଼ିଥିବେ ଫ୍ରେଣ୍ଡସ୍, ସେଇ ସିଲାବସ୍ ଅନୁସାରେ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ ମିଳିଯିବ। ତେବେ ଦେଖନ୍ତୁ, ଏହି ରିଟିନ୍ ଏକ୍ଜାମରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଗୋଟିଏ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 0.25 mark deduct କରାଯିବ। ତେବେ ଫ୍ରେଣ୍ଡସ୍, ଆପଣ ରିଟିନ୍ ଟେଷ୍ଟରେ ରଖିଥିବା ମାର୍କ ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ସେହି ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ସିଲେକ୍ସନଟି ହେବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ OSSSର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.osssc.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ OSSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ପୂର୍ବରୁ ଆପିୟର କରିଛନ୍ତି, ଆପଣଙ୍କ ପାଖରେ ୟୁଜର୍ ID ଏବଂ ପାସୱାର୍ଡ଼ଟି ଥିବ, ଆପଣଙ୍କୁ ପ୍ରଥମେ ଏଠାରେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ନର୍ସିଂ ଅଫିସର ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରଥମ ଥର ପାଇଁ ଆସିଥିବା ଏହି ନର୍ସିଂ ଅଫିସର ଭ୍ୟାକେନ୍ସି ପାଇଁ OSSSରେ ଆବେଦନ କରିବାକୁ ଯାଉଛନ୍ତି, ଆପଣଙ୍କୁ ଏଠାରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ କେମିତି କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ନର୍ସିଂ ଅଫିସର ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଦେଖନ୍ତୁ, ଆପଣଙ୍କୁ କୌଣସି ବି ଏକ୍ଜାମ୍ ଫି ଏଠାରେ ଦେବାକୁ ପଡ଼ିବନି। ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି ସେ ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନଟିକୁ ସବମିଟ୍ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ, ଯାହାକି ଆପଣଙ୍କର 27 ଜାନୁଆରୀ 2023ରେ ଷ୍ଟାର୍ଟ ହେବ ଆଉ ଯାହାର ଏଣ୍ଡ ଡେଟ୍ଟି ରହିଛି 17 ଫେବୃଆରୀ 2023। 27 ଜାନୁଆରୀ 2023ରୁ 17 ଫେବୃଆରୀ 2023 ମଧ୍ୟରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା OSSSC ତରଫରୁ ଆସିଥିବା ନର୍ସିଂ ଅଫିସର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ନର୍ସିଂ ଅଫିସର ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରନ୍ତୁ। Thank you for watching.